ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ଅଗଷ୍ଟ ମାସଟି। ଅଗଷ୍ଟ ମାସରେ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ଭାଗ୍ୟ ଓ ଭବିଷ୍ୟତ, କିପରି ରହିଛି ଜୀବନ ଓ ଜୀବିକା ଓ କ'ଣ ରହିଛି ସ୍ୱାସ୍ଥ୍ୟ ତଥା କର୍ମ ସମ୍ବନ୍ଧୀୟ ସୂଚନା। ଏସବୁ ସୂଚନାର ପରେ ମୁଁ ଆପଣଙ୍କୁ ଜଣାଇବି ଦେବୀ ଭାଗବତ ତଥା ଦୁର୍ଗା ଚଣ୍ଡୀ ଗ୍ରନ୍ଥରୁ ଉଦ୍ଧୃତ କରାଯାଇଥିବା କେତୋଟି ଦିବ୍ୟ ସୁନିର୍ବାଚିତ ଶକ୍ତିଶାଳୀ ମନ୍ତ୍ର, ଯାହାକି ଏହି ଦିବ୍ୟ ଗ୍ରନ୍ଥରେ ନିର୍ବାଚିତ କରି ରଖାଯାଇଛି। ତାହା ମଧ୍ୟରୁ ଗୋଟିଏ ମନ୍ତ୍ର, ଯାହାକି ଉପଯୋଗ କରି ଆପଣ ଜୀବନରେ ଅନେକ ଉନ୍ନତି କରିବା ସହିତ ଅନେକ ବାଧା ପ୍ରତିବନ୍ଧକରୁ ମଧ୍ୟ ମୁକ୍ତ ହୋଇପାରିବେ। ତେବେ ଆଉ ବିଳମ୍ବ ନ କରି ଆସନ୍ତୁ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ଅଗଷ୍ଟ ମାସଟି ଏବଂ ସେଥିପାଇଁ ଆମର ପୂର୍ବ ନିର୍ଦ୍ଧାରିତ ପ୍ରଣାଳୀ ଅନୁସାରେ ତିନୋଟି କାର୍ଡ ପ୍ରଥମେ ବାଛି ନେବା। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡଟି ଆସିଛି King of Swords। King of Swords ଦେଖାଉଛି କି ଆପଣଙ୍କର ଯେଉଁ କିଛି ଦିନ ଧରି କିଛି ବିପଦ ଆପଣଙ୍କ ଉପରେ ରହିଥିଲା, ଆପଣ ସେ ସମସ୍ତ ବିପଦରୁ ଏହି ମାସରେ ମୁକ୍ତି ଲାଭ କରୁଛନ୍ତି, ସେ ସମସ୍ତ ବିପଦ ଉପରେ ବିଜୟ ଲାଭ କରୁଛନ୍ତି। ଏହି ମାସରେ ରବି ଗ୍ରହ ତଥା ମଙ୍ଗଳ ଗ୍ରହଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିବ ଏବଂ ଆପଣ ଯେଉଁ ପରିବେଶରେ ଅଛନ୍ତି, ଯଦି କିଛି ବିବାଦ ପୂର୍ବରୁ ରହିଥିଲା, ସେ ପରିବେଶ ସମ୍ପୂର୍ଣ୍ଣ ରୂପେ ଶାନ୍ତ ହୋଇଯିବ। ସେ ପରିବେଶ ଶାନ୍ତ ବାତାବରଣରେ ଆପଣ ସମୟ ଅତିବାହିତ କରିବେ। ଏହି କାର୍ଡଟି ଦର୍ଶାଉଛି ଯେ ଏହି ମାସରେ ସାଧାରଣତଃ ବିଦ୍ୟାର୍ଥୀମାନଙ୍କ ଠାରେ ବିଦ୍ୟାଧ୍ୟୟନରେ ସାମାନ୍ୟ ସ୍ଥାଣୁତା ଦେଖା ଦେଇପାରେ। ତେଣୁ ସେମାନଙ୍କ ମୋର ମତାମତ ହେଉଛି କି ଆପଣଙ୍କର ମନ ଭିତରେ ସ୍ଥାଣୁତା ଜମା ବି ଆପଣ ପ୍ରବେଶ କରେଇ ଦିଅନ୍ତୁ ନାହିଁ, ବିଦ୍ୟାଧ୍ୟୟନ ନିରନ୍ତର କରନ୍ତୁ। ବ୍ୟବସାୟୀମାନେ ଏହି ମାସରେ ଶାନ୍ତ ଭାବରେ ଯେଉଁ ବ୍ୟବସାୟ କରୁଛନ୍ତି, ତାହାକୁ କିଛିଟା ଆଳସ୍ୟ ତାଙ୍କ ମଧ୍ୟରେ ପରିଲକ୍ଷିତ ହୋଇପାରେ, ଆପଣ ତାକୁ ମଧ୍ୟ ପରିତ୍ୟାଗ କରନ୍ତୁ। ଦୃଢ଼ ନିଷ୍ପତ୍ତି ନିଅନ୍ତୁ, ଦୃଢ଼ ନିଷ୍ପତ୍ତି ନେଇ ଦୃଢ଼ ପଦକ୍ଷେପ ନେଇ ବ୍ୟବସାୟକୁ ତ୍ୱରାନ୍ୱିତ କରନ୍ତୁ। ଦ୍ୱିତୀୟ କାର୍ଡଟି ରହିଛି ଥ୍ରୀ ଅଫ୍ ଦ୍ୱିତୀୟ କାର୍ଡ ରହିଛି ଆପଣଙ୍କର Three of Pentacles। Three of Pentacles ଦେଖାଉଛି ଯେ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଜଣ, କିଛି ଲୋକ ଯେଉଁମାନେ କି ମାନେ ତାଙ୍କ ପାଖରେ ଆଶାୟୀ ରହିଛନ୍ତି ଯେ ସେମାନେ କିଛି ତାଙ୍କଠୁ ପ୍ରାପ୍ତ ହେବେ, ସେମାନଙ୍କ ମଧ୍ୟରୁ କିଛି ଲୋକ ଆପଣଙ୍କ ପ୍ରତି ଈର୍ଷାନ୍ୱିତ ହୋଇପାରନ୍ତି। ଆପଣଙ୍କୁ ଈର୍ଷାନ୍ୱିତ ହୋଇ କିଛି ପ୍ରକାର ସମାଲୋଚନା ମଧ୍ୟ କରିପାରନ୍ତି। ତଥାପି କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସରେ ଅନେକ ଲୋକ ତାଙ୍କ ଉପରେ ଆଶା ରଖିଛନ୍ତି ଯେ ସେମାନେ ତାଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ ଅବଶ୍ୟ କରିବେ ଏବଂ ଆପଣଙ୍କ ଠାରୁ ଏହି ସାହାଯ୍ୟର ଆଶା ରଖି ଅନେକ ମଧ୍ୟ ଆପଣଙ୍କ ନିକଟରେ ଦ୍ୱାରସ୍ଥ ହେବେ ଏବଂ ଆପଣଙ୍କ ପାଖରେ ସାହାଯ୍ୟ ଭିକ୍ଷା ମଧ୍ୟ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ତୃତୀୟ କାର୍ଡଟି ରହିଛି ଦ ଚ୍ୟାରିୟଟ। ଦ ଚ୍ୟାରିୟଟ ଦେଖାଉଛି କି କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଜୀବନରେ ଏହି ମାସରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନେବାର ସମୟ ଆସିଛି ଏବଂ ଏହି ମାସରେ ସେ ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ରହିଯିବେ ଯେ ମୁଁ ଏହି କେଉଁ ନିଷ୍ପତ୍ତିଟା ନେବି, ଭୁଲ ଠିକ, ଏହିସବୁର ବିଚାରରେ ସେମାନେ ଏକ ଛନ୍ଦି ହୋଇପଡ଼ିଲା ପରିକା ଛନ୍ଦି ହୋଇଯିବେ। ତଥାପି ବି ନିଜ ମନ ଉପରେ କଣ୍ଟ୍ରୋଲ ରଖି, ଯେଉଁଭଳି ଭାବରେ ପ୍ରଥମ କାର୍ଡଟି ଦେଖାଉଛି ଯେ ଆପଣଙ୍କର ଏହି ମାସରେ ରବି ଗ୍ରହଙ୍କର ଆଶୀର୍ବାଦ ରହିଛି, ତା ଫଳରେ ଦୃଢ଼ ନିଷ୍ପତ୍ତି ନେଇ ଆପଣ ନିଜ ଜୀବନକୁ ଅନେକ ଉନ୍ନତିର ମାର୍ଗରେ ଆପଣ ଆଗେଇ ନେବେ। କେବେ ବି ମନ ଦ୍ୱନ୍ଦ୍ୱ ମଧ୍ୟରେ ଆପଣ ଯେତେ ଯେତେ ଦ୍ୱନ୍ଦ୍ୱ ଆସୁଛି, ତାକୁ ଯଥାଶୀଘ୍ର ମନରୁ ଦୂର କରି ଦୃଢ଼ ନିଷ୍ପତ୍ତି ନେଇ ଜୀବନକୁ ଆଗାନ୍ତୁ। ଦ୍ୱନ୍ଦ୍ୱ ଭିତରେ ସମୟକୁ ଅତିବାହିତ କରାନ୍ତୁ ନାହିଁ, ସମୟକୁ ନଷ୍ଟ କରନ୍ତୁ ନାହିଁ। ବ୍ୟବସାୟୀମାନେ କଦାପି ବି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ ମନରେ। ଯେଉଁ ବ୍ୟବସାୟ କରୁଛନ୍ତି, ସେଥିରେ ଦୃଢ଼ ରୁହନ୍ତୁ, ଆପଣ ଲାଭାନ୍ୱିତ ହେବେ। ଆପଣ ଜାଣିଛନ୍ତି ବ୍ୟବସାୟୀମାନେ ଭଲରେ ଯେ ଯଦି ଦ୍ୱନ୍ଦ୍ୱ ରଖି କୌଣସି ବ୍ୟବସାୟ କରିବେ, ଆପଣ ଲାଭାନ୍ୱିତ ହେଇପାରିବେ ନାହିଁ। ଏବଂ ବିଦ୍ୟାର୍ଥୀ ତଥା ଜୀବିକା ଅନ୍ୱେଷଣରେ ଥିବା ବ୍ୟକ୍ତିମାନେ ତ କଦାପି ବି ମନ ଭିତରେ ଦ୍ୱନ୍ଦ୍ୱ ରଖି କୌଣସି ବିଦ୍ୟା ଅଧ୍ୟୟନ କଲେ କିମ୍ବା କୌଣସି ଜୀବିକା ଅନ୍ୱେଷଣରେ ରହିଲେ କେବେ ବି ସଫଳ ହେଇପାରିବେ ନାହିଁ। ତେବେ ଜୀବିକା ଅନ୍ୱେଷଣରେ ବିଦ୍ୟାର୍ଥୀମାନେ ବି ମଧ୍ୟ କୌଣସି ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ମନ ମଧ୍ୟରେ ରଖନ୍ତୁ ନାହିଁ। ଏହି ମାସରେ ପ୍ରତ୍ୟେକ ରବିବାର ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରନ୍ତୁ। ଶନିବାର ଦିନ ନିଜର ମନସ୍କାମନା ଜଣାଇ କୌଣସି ଓସ୍ତ ଗଛ ମୂଳେ ଧୂପ ଦେଇ, ଗନ୍ଧ ପୁଷ୍ପ ଦେଇ ଓସ୍ତ ଗଛ ମୂଳେ ଶନି ଭଗବାନଙ୍କୁ ମଧ୍ୟ ପ୍ରଣାମ କରନ୍ତୁ, ଅବଶ୍ୟ ସଫଳତା ଲାଭ କରିବେ। ଯଦି କିଛି ବିଶେଷ ଅସୁବିଧା ଭୋଗ କରୁଥାନ୍ତି, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ବଜରଙ୍ଗ ବାଣ ଶନି ମନ୍ଦିରରେ ପାଠ କରନ୍ତୁ ଅଥବା ହନୁମାନ ମନ୍ଦିରରେ ପାଠ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ଲାଭ ହେବ। ଆଶା କରୁଛି କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମୋର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଏବେ ଆସନ୍ତୁ ଜାଣିବା ଆଜିର ସୁନିର୍ବାଚିତ ମନ୍ତ୍ର ଗୁଡ଼ିକ ମଧ୍ୟରୁ କେଉଁ ଦିବ୍ୟ ମନ୍ତ୍ରଟି ରହିଛି ଆପଣଙ୍କ ପାଇଁ ଏବଂ କ'ଣ ତାର ଉପକାରିତା ରହିଛି। ଆଜିର ଦିବ୍ୟ ମନ୍ତ୍ରଟି ରହିଛି, ସମସ୍ତ ପ୍ରକାର ବାଧାରୁ ମୁକ୍ତି ଲାଭ ହୋଇ ଧନ ତଥା ପୁତ୍ର ଆଶାୟୀ ଥିବା ବ୍ୟକ୍ତିମାନଙ୍କ ପାଇଁ ପୁତ୍ର ଲାଭ ନିମନ୍ତେ ଏହି ଯୋଉ ଦିବ୍ୟ ମନ୍ତ୍ରଟି ରହିଛି, ତାହାକୁ ଯଥାସମ୍ଭବ ଆପଣ ଧ୍ୟାନର ସହିତ ଶୁଣନ୍ତୁ। ପାରୁଛନ୍ତି ଯଦି ଲେଖି ରଖନ୍ତୁ। ତାର ଉପଯୋଗିତା ସମ୍ବନ୍ଧରେ ତ କହିଲି, କେମିତି ଉପଯୋଗ କରିବେ ତାହା ମଧ୍ୟ କହିବି। ପ୍ରଥମେ ମନ୍ତ୍ରଟି ଧ୍ୟାନ ଦେଇ ଶୁଣନ୍ତୁ। ମନ୍ତ୍ରଟି ହେଉଛି: ସର୍ବବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ସର୍ବବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଏହି ଯୋଉ ମନ୍ତ୍ରଟି କହିଲି, ପ୍ରତ୍ୟହ ସ୍ନାନାନ୍ତେ କୌଣସି ଦେବୀ ମନ୍ଦିରରେ ଯାଇ ଧୂପ ଦୀପ ଅର୍ପଣ କରି ଏହି ମନ୍ତ୍ରଟି ପାଠ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଧନ ଲାଭ ହେବ। ପୁତ୍ରାର୍ଥୀ, ପୁତ୍ର ଆଶାୟୀ ବ୍ୟକ୍ତିମାନଙ୍କର ପୁତ୍ର ମଧ୍ୟ ସୁପୁତ୍ର ଲାଭ ହେବ। ଆଶା କରୁଛି ଏହି ଯୋଉ ଦିବ୍ୟ ମନ୍ତ୍ର ଗୁଡ଼ିକ ଜଣାଉଛି ତଥା ମୋର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ଆପଣ ଏହି ଭିଡ଼ିଓକୁ ଦେଖିବା ସହିତ ଲାଇକ୍ ଓ ସେୟାର କରିବା ସହିତ ଆପଣଙ୍କର ଜ୍ଞାତି ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ନମସ୍କାର, ଶୁଭମ ଭବତୁ।